Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର, କଟିଯିବ ଆପଣଙ୍କର ରାସନ କାର୍ଡ, ଆଉ ମିଳିବ ନାହିଁ ଚାଉଳ କି ଗହମ। ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର ଆସିଛି। ରାସନ କାର୍ଡରୁ କେତେଜଣ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବା ନେଇ ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରାସନ କାର୍ଡରୁ ଆପଣଙ୍କ ନାଁ କାଟି ଦିଆଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ଆପଣ ପାଇବେନି। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ତେବେ ରାସନ କାର୍ଡ ହିତାଧିକାରୀ ତୁରନ୍ତ ଏହି କାମକୁ କରାଇ ନିଅନ୍ତୁ। ତାହା ହେଉଛି eKYC। Ration କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି। ଯଦି eKYC କରା ନଯାଏ, ତେବେ ରାସନ କାର୍ଡରୁ ନାଁ କାଟି ଦିଆଯିବ, ଯାହାଫଳରେ ଅଯୋଗ୍ୟ ହିତାଧିକାରୀ, ଭୂତ ରାସନ କାର୍ଡଧାରୀ ଏବଂ ଧନିକ ଶ୍ରେଣୀର ଲୋକେ ରାସନ କାର୍ଡ ହାତେଇଥିଲେ ତାହା କାଟି ଦିଆଯିବ। ଯେଉଁମାନେ eKYC କରିନଥିବେ, ସେମାନଙ୍କର ରାସନ କାର୍ଡ ଆସନ୍ତା ନୂଆ ବର୍ଷ ବା ଜାନୁଆରୀ 1 ତାରିଖରୁ କାଟି ଦିଆଯିବା ନେଇ ସୂଚନା ମିଳିଛି। ତେବେ ପୂର୍ବରୁ ଡିସେମ୍ବର 1ରୁ ରାସନ କାର୍ଡ କଟାଯିବା ନେଇ ସରକାର ଆଡଭାଇଜରୀ ଜାରି କରିଥିଲେ। ତେବେ ଡିସେମ୍ବର 31 ତାରିଖକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଡିସେମ୍ବର 31 ମଧ୍ୟରେ ଯେଉଁମାନେ ରାସନ କାର୍ଡ eKYC କରିନଥିବେ, ସେମାନଙ୍କୁ ରାସନ ମିଳିବା ଜାରି ରହିବ ଏବଂ ଆଉ ଯେଉଁମାନେ କରିନଥିବେ, ସେମାନଙ୍କର ରାସନ କାର୍ଡଗୁଡ଼ିକୁ କାଟିଦେବେ ସରକାର। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, 1 କୋଟି ନୂଆ ଘର ପାଇଁ ପିଏମ୍ ଆବାସ ଯୋଜନାରେ ଆରମ୍ଭ ହେଲା ଆବେଦନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ପିଏମ୍ ଆବାସ ଯୋଜନା 2.0 ଆସିଛି। ଏଥିରେ ଲୋକଙ୍କୁ ଘର ତିଆରି ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସହର କ୍ଷେତ୍ରରେ ଆର୍ଥିକ ଭାବେ ଦୁର୍ବଳ EWS ଏବଂ ମିଡିଲ୍ କ୍ଲାସ୍ ପରିବାରମାନଙ୍କ ପାଇଁ 9 ଅଗଷ୍ଟ 2024ରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ PMAY 2.0କୁ ମଞ୍ଜୁରୀ ଦିଆଯାଇଥିଲା। ଏହି ଯୋଜନାରେ 1 କୋଟି ନୂଆ ଘର ନିର୍ମାଣ କରାଯିବ। ଆବାସ ଏବଂ ସହର ମାମଲାର ମନ୍ତ୍ରାଳୟ ଅନୁସାରେ ପ୍ରତି ୟୁନିଟ୍ 2,30,000 ଟଙ୍କା ସ୍ୱୀକୃତି କରାଯିବ। ଏହି ଯୋଜନା ଅନୁଯାୟୀ ସହର କ୍ଷେତ୍ରରେ ଗତ ପର୍ଯ୍ୟାୟରେ 1 କୋଟି ଘରକୁ ମଞ୍ଜୁରୀ ଦିଆଯାଇଥିଲା। ତେବେ 85 ଲକ୍ଷରୁ ଅଧିକ ଘର ତିଆରି କରାଯାଇଛି ଏବଂ ହିତାଧିକାରୀମାନଙ୍କୁ ଟଙ୍କା ଦିଆଯାଉଛି। ଏହି ଯୋଜନା ସାରା ଭାରତରେ ଲାଭାର୍ଥୀଙ୍କ ନେତୃତ୍ୱରେ BLC ଏବଂ Affordable Housing in Partnership, Affordable Rental Housing ଏବଂ ସୁଧ ସବସିଡି ଯୋଜନା ଭଳି ବିଭିନ୍ନ କ୍ଷେତ୍ରରେ ଲାଗୁ କରାଯିବ। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ଉପାନ୍ତରୁ ଉପକୂଳ ସବୁଠି ତଳମୁହାଁ ପାରଦ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଲା ତାପମାତ୍ରା। ଆଉ ଦିନକ ପାଇଁ ଶୀତ ଲହରୀ ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ସତର୍କତା ଜାରି କରାଯାଇଛି। ଗତ 3 ଦିନ ହେବ ରାଜ୍ୟରେ ତାପମାତ୍ରା କମିବା ସହିତ ଜାଡ଼ ବଢ଼ିଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ପ୍ରବଳ ଜାଡ଼ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକାଂଶ ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିବ। ସୁନ୍ଦରଗଡ଼, କନ୍ଧମାଳ ଏବଂ କୋରାପୁଟରେ 100 ମିଟରରୁ କମ୍ ଦୃଶ୍ୟମାନ ଦୂରତା ରହିବ ବୋଲି ଆକଳନ କରାଯାଇଛି। ଆସନ୍ତା 17 ତାରିଖରୁ ରାଜ୍ୟରେ ପୁଣି କୋହଲା ପାଗ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ନେଇ ସତର୍କତା ଜାରି ହୋଇଛି। 17ରେ ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ସେହିଭଳି 18 ତାରିଖରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 19 ତାରିଖରେ ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରିରେ ହାଲୁକା ବର୍ଷା ହେବ। ନମ୍ବର 4, ବଢ଼ିଲା ମାଗଣାରେ ଆଧାର ଅପଡେଟ୍ କରିବାର ତାରିଖ। Unique Identification Authority of India ଏକ ବଡ଼ ଘୋଷଣା କରିଛି। ମାଗଣାରେ ଆଧାର ଅପଡେଟ୍ କରିବାର ସମୟସୀମା ବୃଦ୍ଧି କରିଛି UIDAI। ପୂର୍ବରୁ ମାଗଣା ଆଧାର ଅପଡେଟ୍ର ଶେଷ ତାରିଖ 14 ଡିସେମ୍ବର 2024 ପର୍ଯ୍ୟନ୍ତ ଥିଲା। ଏବେ ଏହାକୁ 14 ଜୁନ୍ 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯଦି ଆପଣ ଆପଣଙ୍କ ଆଧାର କାର୍ଡ଼ରେ ଥିବା ତ୍ରୁଟି ସଂଶୋଧନ କିମ୍ବା ଫଟୋ ଆଦି ବଦଳାଇବାକୁ ଚାହୁଁଛନ୍ତି, ତେବେ ଆସନ୍ତା ବର୍ଷ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ମାଗଣାରେ କରିପାରିବେ। ଏଥିପାଇଁ କୌଣସି ବି ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ। ମାଗଣାରେ ଆଧାର ଅପଡେଟ୍ କରିବାର ତାରିଖକୁ ବାରମ୍ବାର ବୃଦ୍ଧି କରାଯାଉଛି। ଏହା ପୂର୍ବରୁ 14 ଜୁନ୍ 2024 ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ ହୋଇଥିଲା। ତାପରେ ଏହା ଡିସେମ୍ବର 14 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ପରେ ଆଜି ଏହି ତାରିଖକୁ ପୁଣି ବଢ଼ାଇ ଦିଆଯାଇଛି। ଏହାଦ୍ୱାରା ଭାରତର କୋଟି କୋଟି ନାଗରିକ ମାଗଣାରେ ଆଧାର କାର୍ଡକୁ ସଂଶୋଧନ କରିପାରୁଛନ୍ତି। ନମ୍ବର 5, ଏହି ଦିନ ବ୍ୟାଙ୍କ ଖାତାକୁ ଆସିବ ପିଏମ୍ କିଷାନର 19ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀଙ୍କ ପାଇଁ ଖୁସି ଖବର, କାରଣ ଏଥିରେ ସାମିଲ ଥିବା ଚାଷୀଙ୍କ ପାଇଁ ସରକାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର କୋଟି କୋଟି ଚାଷୀଙ୍କର ଆକାଉଣ୍ଟକୁ ସିଧାସଳଖ ଆସୁଛି ଆର୍ଥିକ ସହାୟତା ରାଶି। ସାମିଲ ଥିବା ଚାଷୀ ଖୁବ୍ ଶୀଘ୍ର 19ତମ କିସ୍ତି ପାଇବାକୁ ଯାଉଛନ୍ତି। ଏନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବାକୁ ଯାଉଛନ୍ତି କେନ୍ଦ୍ରର ମୋଦି ସରକାର। 19ତମ କିସ୍ତିରେ ଚାଷୀମାନଙ୍କର ଆକାଉଣ୍ଟକୁ 2000 ଲେଖାଏଁ ଟଙ୍କା ଆସିବ। ଦେଶର ପ୍ରାୟ 12 କୋଟି ଚାଷୀ ଉପକୃତ ହେବେ। ପ୍ରତ୍ୟେକ କିସ୍ତିରେ ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଆସୁଛି ଆଉ ଆର୍ଥିକ ସହାୟତା ପାଇ ଖୁସି ବ୍ୟକ୍ତ କରୁଛନ୍ତି ଚାଷୀ। ତେବେ ଖୁବ୍ ଶୀଘ୍ର 19ତମ କିସ୍ତିକୁ ନେଇ ବଡ଼ ଅପଡେଟ୍ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ନମ୍ବର 6, ଅନଲାଇନ୍ ସପିଂ କରୁଥିଲେ ସାବଧାନ, ଅର୍ଡର କ୍ୟାନସଲ କଲେ ଗଣିବେ ତଣ୍ଡ। ବର୍ତ୍ତମାନ ସମୟରେ ଅନଲାଇନ୍ ସପିଂ କରିବାକୁ କିଏ ବା ପସନ୍ଦ ନ କରେ? ଘରେ ବସି ନିଜ ମନ ପସନ୍ଦ ମୁତାବକ ଜିନିଷକୁ ଘରେ ବସି କରୁଛନ୍ତି ଅର୍ଡର। ଆଉ ଅର୍ଡର କରିବାର ଖୁବ୍ କମ୍ ଦିନ ମଧ୍ୟରେ ଘରେ ପହଞ୍ଚି ଯାଉଛି ଜିନିଷ। ସେହିପରି ଯଦି ଆମେ ଅର୍ଡର କରିଥିବା ଜିନିଷ କିଣିବାକୁ ଚାହୁଁନାହେଁ, ତେବେ ଅର୍ଡରଟିକୁ କ୍ୟାନସଲ ମଧ୍ୟ କରିବା ପାଇଁ ଅପସନ୍ ରହିଥାଏ। କିନ୍ତୁ ଆଗକୁ ଅର୍ଡର କ୍ୟାନସଲ କରିବା ପଡ଼ିପାରେ ମହଙ୍ଗା। ରିପୋର୍ଟ ଅନୁସାରେ ପ୍ରମୁଖ ଇ କମର୍ସ ପ୍ଲାଟଫର୍ମ ଫ୍ଲିପକାର୍ଟ ଏବଂ ମିନ୍ତ୍ରା ଏଭଳି ଏକ ନୀତି ଆଣିବାକୁ ଯୋଜନା କରୁଛନ୍ତି। ଆଉ ଏହି ନୀତି ଆସିଲେ ଫ୍ଲିପକାର୍ଟର କ୍ୟାନସଲେସନ୍ ପଲିସିରେ ପରିବର୍ତ୍ତନ ଆସିପାରେ। ଏଯାବତ୍ କମ୍ପାନୀ ଅର୍ଡର କ୍ୟାନସଲେସନ୍ ପାଇଁ କୌଣସି ଟଙ୍କା ନେଉନାହିଁ, କିନ୍ତୁ ନିକଟ ଭବିଷ୍ୟତରେ କମ୍ପାନୀ ଏଭଳି ଭାବରେ ପଲିସି ଆଣିପାରେ, ଯାହାଦ୍ୱାରା ଗ୍ରାହକ କୌଣସି ଅର୍ଡରକୁ କ୍ୟାନସଲ କଲେ ତଣ୍ଡ ଗଣିବେ। ଅନେକ ସ୍ଥାନରେ ଏହା ମଧ୍ୟ କୁହାଯାଇଛି ଯେ ଫ୍ଲିପକାର୍ଟ ଏବଂ ମିନ୍ତ୍ରା କ୍ୟାନସଲେସନ୍ ଫି 20 ଟଙ୍କା ଦେବାକୁ ପଡ଼ିବ। ସେହିପରି କିଛିଦିନ ପୂର୍ବରୁ ଅର୍ଡର କ୍ୟାନସଲ ଯୋଗୁଁ ବିରକ୍ତ ହୋଇ କମ୍ପାନୀ ପ୍ୟାକେଜିଂରେ ଏକ ପ୍ଲାଷ୍ଟିକ୍ ଟ୍ୟାଗ୍ ଲଗାଇବା ଆରମ୍ଭ କରିଛି। ଆଉ ଯଦି ସେହି ଟ୍ୟାଗ୍ ପ୍ୟାକେଜିଂରେ ନଥାଏ, ତେବେ ପ୍ରଡକ୍ଟଟି ଫେରସ୍ତ ଯୋଗ୍ୟ ନୁହେଁ। ନମ୍ବର 7, ଡାକ ବିଭାଗର ଏହି ସଞ୍ଚୟ ଯୋଜନାରୁ ମାସକୁ ମିଳିବ 20,000 ଟଙ୍କା ପେନ୍ସନ୍। ପୋଷ୍ଟ ଅଫିସର ବରିଷ୍ଠ ନାଗରିକଙ୍କୁ ଧ୍ୟାନରେ ରଖି ଏକ ସଞ୍ଚୟ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାର ନାମ ହେଉଛି ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା। ଏହି ଯୋଜନାରେ 8.2% ହାରରେ ସୁଧ ଦିଆଯାଉଛି। କୌଣସି ଭାରତୀୟ ନାଗରିକ ଯିଏ 60 ବର୍ଷରୁ ଅଧିକ ଏହି ଯୋଜନାରେ ନିବେଶ କରିପାରିବେ। ତେବେ ଡାକଘର ସବୁ ବୟସର ଲୋକଙ୍କ ପାଇଁ ବିଭିନ୍ନ ସଞ୍ଚୟ ଯୋଜନା ପ୍ରଦାନ କରିଥାଏ, ଯାହା ସରକାରୀ ଗ୍ୟାରେଣ୍ଟି ହେତୁ ସୁରକ୍ଷିତ ବୋଲି ବିବେଚନା କରାଯାଏ। ଏହି ଯୋଜନାଗୁଡ଼ିକ ଉପରେ ସୁଧ ହାର ଅନେକ ବ୍ୟାଙ୍କର ଏଫ୍ଡି ହାରଠାରୁ ଅଧିକ। ବରିଷ୍ଠ ନାଗରିକଙ୍କ ପାଇଁ ନିୟମିତ ଆୟ ସୁନିଶ୍ଚିତ କରିବା ପାଇଁ ଡାକଘରେ ମଧ୍ୟ ଯୋଜନା ରହିଛି। ପୋଷ୍ଟ ଅଫିସ ସିନିୟର ନାଗରିକ ସଞ୍ଚୟ ହେଉଛି ଏଭଳି ଏକ ଯୋଜନା, ଯାହା 8.2% ଆକର୍ଷଣୀୟ ସୁଧ ହାର ପ୍ରଦାନ କରୁଛି। ନମ୍ବର 8, 4 ଡିସିମିଲରୁ କମ୍ ଜମି ଥିବା ଲୋକେ ଭୂମିହୀନରେ ଗଣିତ ହେବେ। ସମ୍ବଲପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଧାନ କିଣାବିକା, ଇନପୁଟ୍ ସବସିଡି ପ୍ରଦାନ ଏବଂ ରାଜସ୍ୱ ବିଭାଗ ବିଭିନ୍ନ ସେବାର ଅଗ୍ରଗତି ନେଇ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ କରିଛି। ଚାଷୀମାନେ କେମିତି ସୁରୁଖୁରୁରେ ଧାନ ବିକ୍ରି କରିପାରିବେ, ସେ ନେଇ ମଧ୍ୟ ସମୀକ୍ଷା କରାଯାଇଛି। ଏଥିସହିତ କେମିତି ଇନପୁଟ୍ ସବସିଡି ଠିକ୍ରେ ପାଇପାରିବେ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଏହା ବାଦ ରାଜସ୍ୱ ବିଭାଗର ସେବା କେମିତି ଜନସାଧାରଣ ଭଲ ଭାବରେ ପାଇବେ ଏବଂ ଭୂମିହୀନ ଜମି ପାଇବେ, ସେ ନେଇ ମଧ୍ୟ ସମୀକ୍ଷା ହୋଇଛି। ତେବେ ଓଡ଼ିଶାରେ ବସୁନ୍ଧରା ଯୋଜନାରେ ପରିବର୍ତ୍ତନ ହେବା ନେଇ ମନ୍ତ୍ରୀ କହିଛନ୍ତି। ଆଉ ଆଗକୁ ବସୁନ୍ଧରା ଯୋଜନାରେ ପାଇଥିବା ଜମି ବିକ୍ରି ହୋଇପାରିବନି। ରାଜସ୍ୱ ଆଇନ ଏବଂ ରାଜସ୍ୱ ସେବାରେ ହେବ ପରିବର୍ତ୍ତନ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ 4 ଡିସିମିଲରୁ କମ୍ ଜମି ଥିବା ଲୋକେ ଭୂମିହୀନରେ ଗଣିତ ହେବେ। 4 ଡିସିମିଲ ହେବା ଯାଏଁ ଜମି ପ୍ରଦାନ କରାଯିବ। ରାଜସ୍ୱ ବିଭାଗ ଦ୍ୱାରା ଆର୍ଆଇ ଏବଂ ଅମିନଙ୍କୁ ମଧ୍ୟ ଦିଆଯିବ ଲ୍ୟାପଟପ୍। ବିଭାଗର ଆଧୁନିକୀକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ନମ୍ବର 9, ଜାନୁଆରୀ 1ରୁ ଚାଷୀଙ୍କୁ ମିଳିବ 2 ଲକ୍ଷର ବନ୍ଧକମୁକ୍ତ ଋଣ। ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଆର୍ବିଆଇ ବନ୍ଧକମୁକ୍ତ କୃଷି ଋଣ ପରିମାଣ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। 2025 ଜାନୁଆରୀ 1ରୁ ଏହାକୁ ଲାଗୁ କରାଯିବ। କୃଷି କ୍ଷେତ୍ରରେ ଉତ୍ପାଦନ ଖର୍ଚ୍ଚ ବଢ଼ୁଥିବାରୁ ଛୋଟ ଏବଂ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଆର୍ବିଆଇ ଏହି ଘୋଷଣା କରିଛି। ପ୍ରତି ଋଣୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବନ୍ଧକମୁକ୍ତ କୃଷି ଏବଂ କୃଷି ସମ୍ବନ୍ଧୀୟ ଋଣ ଦେବାକୁ ଆର୍ବିଆଇ ଦେଶର ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି।
ଏ ପଦକ୍ଷେପ ଫଳରେ ଦେଶର 86% ଛୋଟ ଏବଂ ନାମମାତ୍ର ଚାଷୀ ଉପକୃତ ହେବେ। ଏଥିସହିତ ନିର୍ଦ୍ଦେଶାବଳୀକୁ ଶୀଘ୍ର କାର୍ଯ୍ୟକାରୀ କରିବା ଏବଂ ନୂତନ ଋଣ ବ୍ୟବସ୍ଥା ବିଷୟରେ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 10, ଏଟିଏମ୍ରୁ କାଢ଼ି ହେବ 50% ପିଏଫ୍ ରାଶି। ଇପିଏଫ୍ଓ ଗ୍ରାହକଙ୍କୁ ବ୍ୟାଙ୍କିଂ ଭଳି ସେବା ପ୍ରଦାନ କରାଯିବ। ଏ ଯୋଜନା ଉପରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ନୂଆ ବ୍ୟବସ୍ଥା ଅଧୀନରେ ଭବିଷ୍ୟନିଧି ପାଣ୍ଠିର ମୋଟ ଜମାର 50% ଅର୍ଥକୁ ଏଟିଏମ୍ ଭଳି କାର୍ଡ ଜରିଆରେ ଉଠାଇ ହେବ। କେନ୍ଦ୍ର ଶ୍ରମ ସଚିବ ସୁମିତା ଡାୱାର କହିଛନ୍ତି ଯେ ଏ ସେବା ଆସନ୍ତା ବର୍ଷରୁ ଆରମ୍ଭ କରାଯିବା ନେଇ ସମ୍ଭାବନା ରହିଛି। ଶ୍ରୀମତୀ ଡାୱାର ଶୁକ୍ରବାର ଦିନ କହିଥିଲେ ଯେ ନୂଆ ବ୍ୟବସ୍ଥାରେ ଇପିଏଫ୍ଓ ସଦସ୍ୟ ଯାହାଙ୍କର ମୃତ୍ୟୁ ହୋଇଯାଇଛି, ତାଙ୍କ ଉତ୍ତରାଧିକାରୀ ବି କ୍ଲେମ୍ ସେଟଲମେଣ୍ଟ ପରେ ଏଟିଏମ୍ ମାଧ୍ୟମରେ ଟଙ୍କା ଉଠାଇ ପାରିବେ। ଇପିଏଫ୍ଓ କାର୍ଡ ଡେବିଟ୍ କାର୍ଡ ଭଳି ହେବ। ଏହାକୁ ଇପିଏଫ୍ଓ ୱିଡ୍ରାଲ କାର୍ଡ କୁହାଯିବ। ଏହି କାର୍ଡର ବ୍ୟବହାର ଏଟିଏମ୍ରେ ବ୍ୟାଙ୍କ ଡେବିଟ୍ କାର୍ଡ ଭଳି କରି ଇପିଏଫ୍ ଖାତାରୁ ଟଙ୍କା ଉଠାଇ ପାରିବେ। କର୍ମଚାରୀ ସଂଗଠନଗୁଡ଼ିକ ତରଫରୁ ପିଏଫ୍ ଉଠାଣ ପ୍ରକ୍ରିୟାକୁ ଅଧିକ ସହଜ କରିବା ଲାଗି ଆଗରୁ ଦାବି କରାଯାଉଥିଲା। ନମ୍ବର 11, ଭାରତ ସୁଇଜରଲ୍ୟାଣ୍ଡ ମଧ୍ୟରେ ଟ୍ରେଡ୍ ଡିସ୍ପ୍ୟୁଟ୍, ନୂଆବର୍ଷରୁ ମହଙ୍ଗା ହେବ ମ୍ୟାଗି। ଅନେକ ଭାରତୀୟଙ୍କ ହୃଦୟକୁ ରାଜ କରୁଥିବା 2 ମିନିଟ୍ର ମ୍ୟାଗି ନୁଡୁଲ୍ସ ଖୁବ୍ ଶୀଘ୍ର ମହଙ୍ଗା ହୋଇପାରେ। ସୁଇଜରଲ୍ୟାଣ୍ଡ ଭାରତ ସହିତ 1994 ମସିହାରେ ହୋଇଥିବା ଡବଲ ଟ୍ୟାକ୍ସେସନ୍ ଏଡଭାନ୍ସ ଚୁକ୍ତିନାମା ଅନୁଯାୟୀ ମୋଷ୍ଟ ଫେଭର୍ଡ ନେସନ୍ କ୍ଲଜ୍କୁ ସ୍ଥଗିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହା ଜାନୁଆରୀ 1 ତାରିଖରୁ କାର୍ଯ୍ୟକାରୀ ହେବ। ବର୍ତ୍ତମାନ 2025 ଜାନୁଆରୀ 1ରୁ ଡିଭିଡେଣ୍ଡ ଉପରେ ସୋର୍ସ ଷ୍ଟେଟ୍ରେ 10% ଟିକସ ଲାଗୁ ହେବ। ନେସଲେ ସମେତ ସ୍ୱିସ୍ କମ୍ପାନୀଗୁଡ଼ିକୁ ମଧ୍ୟ ଅଧିକ ଟିକସ ଦେବାକୁ ପଡ଼ିବ, ଯାହାକି ପୂର୍ବ ହାର ଅପେକ୍ଷା ଅଧିକ ଅଟେ। ତେବେ ସୁପ୍ରିମକୋର୍ଟଙ୍କ 2023 ମସିହାର ଏହି ରାୟ ପରେ ବିବାଦ ଆରମ୍ଭ ହୋଇଥିଲା। 1994ରେ ଭାରତ ଏବଂ ସୁଇଜରଲ୍ୟାଣ୍ଡ ମଧ୍ୟରେ ଡବଲ ଟ୍ୟାକ୍ସେସନ୍ ଆଡଭାନ୍ସ ଏଗ୍ରିମେଣ୍ଟରେ ଉପସ୍ଥିତ ମୋଷ୍ଟ ଫେଭର୍ଡ ନେସନ୍ କ୍ଲଜ୍କୁ ସ୍ଥଗିତ କରିବା ପାଇଁ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛନ୍ତି। 2025 ମସିହାର ଜାନୁଆରୀରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ନମ୍ବର 12, 800 କ୍ଲବରେ ଏଣ୍ଟ୍ରି କରି ରେକର୍ଡ ସୃଷ୍ଟି କଲା ପୁଷ୍ପା 2। ବକ୍ସ ଅଫିସରେ ଗୋଟିଏ ପରେ ଗୋଟିଏ ଫିଲ୍ମର ରେକର୍ଡ ଭାଙ୍ଗିବାରେ ଲାଗିଛି ଫିଲ୍ମ ପୁଷ୍ପା 2। ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଏହି ଫିଲ୍ମ କେବଳ ଦର୍ଶକଙ୍କ ମହଲରେ ଆଦୃତ ନୁହେଁ, ବରଂ ଭଲ ରୋଜଗାର ମଧ୍ୟ କରୁଛି। ରିଲିଜ୍ ହେବାର 10 ଦିନ ଭିତରେ ଦମଦାର ରୋଜଗାର କଲାଣି ପୁଷ୍ପା 2। ବିଶ୍ୱବ୍ୟାପୀ କଲେକ୍ସନ ଏବେ 1000 କୋଟି ପାର କରିଥିବା ବେଳେ ଭାରତରେ ମଧ୍ୟ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗିବାରେ ଲାଗିଛି ପୁଷ୍ପା 2। ତେବେ ପୁଷ୍ପା 2 ରିଲିଜ୍ ହେବାର ପ୍ରଥମ ସପ୍ତାହରେ 725 କୋଟି ଟଙ୍କା ଆୟ କରିଥିଲା। ଚଳଚ୍ଚିତ୍ରଟି ଦ୍ୱିତୀୟ ସପ୍ତାହରେ ମଧ୍ୟ ବକ୍ସ ଅଫିସରେ ଭଲ କଲେକ୍ସନ କରିଛି। ନବମ ଦିନରେ 36 କୋଟି ଟଙ୍କା ସଂଗ୍ରହ କରିଥିବା ବେଳେ ଦଶମ ଦିନରେ ମଧ୍ୟ ରେକର୍ଡ ଭାଙ୍ଗି ଦେଇଛି। ଦଶମ ଦିନରେ ଫିଲ୍ମଟି 62 କୋଟି ରୋଜଗାର କରିଛି। ଏଥିସହିତ ଦଶମ ଦିନର ଆୟକୁ ମିଶାଇ ଭାରତରେ ବର୍ତ୍ତମାନ 800 କୋଟି କ୍ଲବରେ ଏଣ୍ଟ୍ରି କରିଛି ପୁଷ୍ପା 2। ନମ୍ବର 13, ଜଳବାୟୁ ପରିବର୍ତ୍ତନର ସାଂଘାତିକ ରୂପ। ଭୟଙ୍କର ରୂପ ନେଉଛି ଜଳବାୟୁ। ଓଡ଼ିଶାକୁ ଆଗାମୀ ଦିନରେ ମାଡ଼ି ଆସିବ ଅତି ଭୀଷଣ ବନ୍ୟା, ପୁଣି କେତେବେଳେ ସାଂଘାତିକ ମରୁଡ଼ି ନୟାନ୍ତ କରିବ। ଏମିତି କିଛି ସମ୍ଭାବ୍ୟ ବିପଦର ଆଶଙ୍କା ଦେଖାଦେଲାଣି। ଜଳବାୟୁ ପରିବର୍ତ୍ତନର ଚରମ ଟାର୍ଗେଟ ଭିତରେ ରହିଛି ଓଡ଼ିଶା। ରାଜ୍ୟକୁ ଉଭୟ ବନ୍ୟା ଏବଂ ମରୁଡ଼ିର ଭୟଙ୍କର ବିପଦ ଅଛି। ଭାରତର 11ଟି ଜିଲ୍ଲାକୁ ଅତି ଭୟଙ୍କର ବନ୍ୟା ଏବଂ ମରୁଡ଼ି ବିପଦ ଆଶଙ୍କା ରହିଛି। ତାଲିକାରେ ଓଡ଼ିଶାର କେନ୍ଦ୍ରାପଡ଼ା, ବିହାରର ପାଟନା ଏବଂ କେରଳର ଆଲପୁଝା ଆଦି ଜିଲ୍ଲା ରହିଛି। ଆଇଆଇଟି ଗୌହାଟୀ, ଆଇଆଇଟି ମଣ୍ଡି ଏବଂ ବାଙ୍ଗାଲୋର ସ୍ଥିତ Centre for Studies of Science, Technology and ପଲିସିର ମିଳିତ ଗବେଷଣାରେ ଏଭଳି ସମ୍ଭାବ୍ୟ ଆକଳନ ପ୍ରକାଶ ପାଇଛି। ଜଳବାୟୁ ପରିବର୍ତ୍ତନ ଜନିତ ସମ୍ଭାବ୍ୟ କ୍ଷୟକ୍ଷତି ଆକଳନକୁ ନେଇ ଏହି ରିପୋର୍ଟ ପ୍ରକାଶ ପାଇଛି। ଭାରତର 51ଟି ଜିଲ୍ଲା ପାଇଁ ଅତି ଭୀଷଣ ବନ୍ୟା ଆଶଙ୍କା ରହୁଛି। ସେହିପରି ସମ୍ଭାବ୍ୟ ଭୀଷଣ ବନ୍ୟା ଆଶଙ୍କା ତାଲିକାରେ ଦେଶର 51ଟି ଜିଲ୍ଲାକୁ ସ୍ଥାନିତ କରାଯାଇଛି। ଆସାମ, ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଗୁଜରାଟ, ଜାମ୍ମୁ କାଶ୍ମୀର ସହିତ ଓଡ଼ିଶା ଭଳି ରାଜ୍ୟକୁ ବନ୍ୟାର ବେଶୀ ବିପଦ ରହୁଛି। ନମ୍ବର 14, ମୋ ବସ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କଟକ ମଧୁପାଟଣା ଛକରେ ହୁତୁ ହୁତୁ ହୋଇ ଜଳିଗଲା ମୋ ବସ୍। ବସ୍ଟି ଭୁବନେଶ୍ୱରରୁ କଟକ ଫେରୁଥିଲା। ମଧୁପାଟଣା ଛକରେ ପହଞ୍ଚିଲା ବେଳେ ନିଆଁ ଲାଗିଯାଇଥିଲା। ଏହି ବସ୍ଟି ଡିଜେଲ ଚାଳିତ ବସ୍ ବୋଲି ଜଣାପଡ଼ିଛି। ବସ୍ରେ ନିଆଁ ଲାଗୁଥିବା ଦେଖି ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଆଉ କାଳ ବିଳମ୍ବ ନ କରି ତରବରିଆ ଭାବେ ଜୀବନକୁ ବାଜି ଲଗାଇ ବସ୍ରୁ ବାହାରି ଆସିଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ନିଆଁ ଲିଭି ପାରିନାହିଁ ବୋଲି ସୂଚନା ମିଳିଥିଲା। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଆଲୋଚନା ହେଉଛି। ନମ୍ବର 15, ଘୁଗୁନି ଖାଇ ବା ବା କଲେ ଜେଫ୍ ବେଜୋସ୍। ଓଡ଼ିଶାରୁ ଯାଇ ବିଦେଶରେ ନାଁ କଲାଣି ଘୁଗୁନି ଚାଟ୍। ଅନଲାଇନ୍ ସପିଂ ଆପ୍ ଆମାଜନର ମାଲିକ ଜେଫ୍ ବେଜୋସ୍ ଓଡ଼ିଶାର ଘୁଗୁନି ଖାଇ ପ୍ରଶଂସା କରିଛନ୍ତି। ନିକଟରେ ଜେଫ୍ ବେଜୋସ୍ ଏବଂ ତାଙ୍କ ପାର୍ଟନର ଲରେନ୍ ସାଞ୍ଚେଜ୍ ଭାରତର ସେଲିବ୍ରିଟି ସେଫ୍ ବିକାଶ ଖାନ୍ନାଙ୍କ ରେଷ୍ଟୁରାଣ୍ଟକୁ ଯାଇଥିଲେ। ନ୍ୟୁୟର୍କ ସ୍ଥିତ ବିକାଶଙ୍କ ରେଷ୍ଟୁରାଣ୍ଟରେ ଜେଫ୍ଙ୍କ ପାଇଁ ବଡ଼ ଆୟୋଜନ ମଧ୍ୟ କରାଯାଇଥିଲା। ଖାଦ୍ୟର ତାରିଫ କରିବା ସହିତ ଜେଫ୍ ବିକାଶଙ୍କର ରେଷ୍ଟୁରାଣ୍ଟର ମଧ୍ୟ ବଡ଼ ପ୍ରଶଂସା କରିଥିଲେ। ତେବେ ରେଷ୍ଟୁରାଣ୍ଟକୁ ସେ ତୀର୍ଥସ୍ଥାନ ବୋଲି ମଧ୍ୟ କହିଥିଲେ। ଏନେଇ ସେଫ୍ ବିକାଶ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରିଛନ୍ତି। ଜେଫ୍ଙ୍କ ପାଇଁ ବିକାଶ ଭାରତର ବିଭିନ୍ନ ରାଜ୍ୟର ଖାଦ୍ୟକୁ ପରସିଥିଲେ, ଯେଉଁଥିରେ ଓଡ଼ିଶାର ଘୁଗୁନି ଚାଟ୍ ବି ସାମିଲ ଥିଲା, ଯାହା ଜେଫ୍ଙ୍କୁ ଖୁବ୍ ପସନ୍ଦ ମଧ୍ୟ ଆସିଥିଲା। ଏହା ବ୍ୟତୀତ ବେଙ୍ଗଲୀ କସୁନ୍ଦି ତନ୍ଦୁରୀ, ଆଭୋକାଡୋ, ବିହାରୀ ସତ୍ତୁ ରୋଟି, ଉଡୁପିର ଆନାନାସ ମେନୋସକାଇ ଏବଂ ଗୁଜୁରାଟର ତିନ୍ଦୋର ଆଚାର, ଇନ୍ଦୋର ହଦି କବାବ, ଚିକେନ ଅନାରକଲି, ଗୋଲାପ ଜାମୁନ ଆଇସ୍କ୍ରିମ୍ ଏବଂ ମାଣ୍ଡିଆ କେକ୍ ମଧ୍ୟ ପରସାଯାଇଥିଲା। ଆଉ ଶେଷରେ ଅହମ୍ମଦାବାଦର ପାନ ମଧୁରୀ ମଧ୍ୟ ଜେଫ୍ ଖାଇଥିଲେ। ବିଶେଷ ସୂଚନା, ଆପଣ ଆମର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ଲେଖି ଜଣାନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ କେଉଁ କେଉଁ ଜିଲ୍ଲାର ଲୋକମାନେ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି।